ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରା ସକାଶେ ଜବରଦଖଲ ଉଚ୍ଛେଦ କରାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ରଥଯାତ୍ରାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ସକାଶେ ମାଇକ୍ ଦ୍ୱାରା ସଚେତନ କରାଯିବା ସହ ଉଠା ଦୋକାନୀ ଓ ଡ୍ରେନ୍ ଉପରେ ରଖାଯାଇଥିବା ଜିନିଷ ସହ ବାହାରକୁ ବାହାର କରାଯାଇଥିବା ସେଡ୍ଗୁଡ଼ିକୁ ଉଠାଇବା, ରାସ୍ତା ମଝିରେ ପାର୍କିଂ, ଦୁଇ ଚକିଆ ଯାନ ଉଚ୍ଛେଦ କରିବା ସକାଶେ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ମାଧବାନନ୍ଦ ନାୟକ, ତହସିଲଦାର ନାରାୟଣ ବେହେରା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ରାଜସ୍ୱ ନିରୀକ୍ଷକଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହି ଉଚ୍ଛେଦ ସକାଶେ ଲୋକଙ୍କୁ ସଚେତନତା କରିଥିଲେ।
ଦେଖନ୍ତୁ, ରଥଯାତ୍ରା ଯେହେତୁ ଆମର ଅଛି 27 ତାରିଖରେ, ତାକୁ ଆଖି ଆଗରେ ରଖିକିରି ଯେହେତୁ ଆମର ଟ୍ରାଫିକ୍ ଜାମ୍ ରହୁଛି ଏବଂ ରାସ୍ତାରେ ମଧ୍ୟ ବହୁତ ଲୋକ ଜବରଦଖଲ କରିଛନ୍ତି, ତାକୁ ଆଖି ଆଗରେ ରଖି ଆମର ପୋଲିସ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍, ତହସିଲ ଷ୍ଟାଫ୍ ମଧ୍ୟ ମିଶିକି ଆମେ ଆଜି ଚଢ଼ଉ କରୁଛୁ। ଯେଉଁମାନେ ଇଲିଗାଲି ପାର୍କିଂ କରୁଛନ୍ତି ରାସ୍ତା ମଝିରେ ଏବଂ ଯେଉଁମାନେ ଏନକ୍ରୋଚମେଣ୍ଟ କରୁଛନ୍ତି ରାସ୍ତା ଉପରେ, ତାଙ୍କୁ ହଟାଇବା ପାଇଁ ବ୍ୟବସ୍ଥା କରୁଛୁ। ପ୍ରଥମେ ଆମେ ବୁଲି ବୁଲି 2 ଦିନ ମାଇକିଂ କରିଥିଲୁ 2 ଦିନ ତଳେ। ଯେଉଁମାନେ ଉଠେଇଥିଲେ ତ ଭଲ କଥା, ଯେଉଁମାନେ ନ ଉଠେଇଥିଲେ ତାଙ୍କୁ ଆଜି ଆମେ କଡ଼ା ତାଗିଦ କରୁଛୁ ଏବଂ ଯେଉଁମାନେ ପାର୍କିଂ କରୁଛନ୍ତି ବାଇକ୍, ତାଙ୍କୁ ଆମେ ଉଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଯେଉଁ ଆମର ଅଛି ମାର୍କେଟ ରୋଡ଼, ଦୁଇପଟେ ଆମର ପୋଲ୍ ଏବଂ ବ୍ୟାରିକେଡ଼ିଂ ହେଇଯିବ। ଆଗାମୀ ଦିନରେ କେଉଁମାନେ ବି ଭିତରେ ବାଇକ୍ ଆଣିପାରିବେନି। ଏବଂ ଯେଉଁମାନେ ବି ଠେଲା ଗାଡ଼ି ଏବଂ ଅନ୍ୟାନ୍ୟ ଯେଉଁମାନେ ରୋଡ଼ ଉପରେ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ତାଗିଦ କରୁଛୁ। ସେମାନେ ମଧ୍ୟ ଆଜି ଉଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜି ସନ୍ଧ୍ୟାବେଳେ ଆଉ ଥରେ ମଧ୍ୟ ଟିମ୍ ବୁଲିବ। ଯେଉଁମାନେ ଖିଲାପ କରିଥିବେ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଯେଉଁମାନେ ଆକ୍ସନ୍କୁ ନ ମାନିବେ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇକରି ଜେସିବି ନେଇକି ତାଙ୍କୁ ଉଠାଇବା ବ୍ୟବସ୍ଥା କରାଯିବ।
ଦୋକାନ ଯାକ ଆଗକୁ ଆସେ, ସେ ଯାକ ମଧ୍ୟ?
ହଁ, ଦୋକାନ ଯେଉଁମାନେ ଏକ୍ସଟେନସନ୍ କରୁଛନ୍ତି ଡ୍ରେନ୍ ଉପରେ କିମ୍ବା ଏରିଆରେ ଯେଉଁମାନେ ଏକ୍ସଟେନସନ୍ କରୁଛନ୍ତି, ଆମର ଡ୍ରେନ୍କୁ ଏନକ୍ରୋଚ୍ କରୁଛନ୍ତି, ତାଙ୍କୁ ମଧ୍ୟ ଉଠାଇବା ବ୍ୟବସ୍ଥା କରାଯିବ। ଯେଉଁମାନେ ଆଙ୍ଗେଲ ଦେଇଛନ୍ତି କିମ୍ବା ସ୍କ୍ରୁ ଫିଟିଂ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ, ତାଙ୍କୁ ଟାଇମ୍ ମଧ୍ୟ ଦେଇଛୁ। ସେମାନେ ସମସ୍ତେ ୱିଦିନ୍ ଆଜି ସନ୍ଧ୍ୟା ଭିତରେ ସବୁ ତାଙ୍କର ଉଠେଇଦେବେ।
ଉଠା ଦୋକାନ ଯାକ?
ଉଠା ଦୋକାନୀକୁ ଉଠାଇବା ବ୍ୟବସ୍ଥା କରାଯିବ। ବିଶେଷ କରି ଫଳ ଦୋକାନୀ, ଆମର ପରିବା ଦୋକାନୀ ଏବଂ ଦୀପ ଧୂପ ଏସବୁ ଦୋକାନୀ ତାଙ୍କର ପାଖାପାଖି ସମସ୍ତେ ରୋଡ଼ ଉପରକୁ ମାଡ଼ି ଆସିଥିଲେ। ତାଙ୍କୁ ଆଜି ତାଗିଦ କରାଯାଇଛି ଏବଂ ତାଙ୍କୁ ଉଠାଇବା ବ୍ୟବସ୍ଥା କରାଯାଇଛି। ତାଙ୍କୁ ମେନ୍ ମାର୍କେଟ ଭିତରକୁ ଏବଂ ଆମର ହାଟପଦା ସେପଟକୁ ଯିବା ପାଇଁ କୁହାଯାଇଛି। ଯେଉଁମାନେ ବି ନୋଟିସ୍ ନ ମାନିକି ଯେଉଁମାନେ ଆଉଥରେ ଆସି ବସିବେ, ତାଙ୍କୁ ମଧ୍ୟ ଉଠାଇବା ବ୍ୟବସ୍ଥା କରାଯିବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।